ନାୟିକାଙ୍କ ନାଁ ମନ୍ଦାକିନୀ। ସବୁ ରୋଲକୁ ଜୀବନ୍ତ କରିପାରନ୍ତି ଯାତ୍ରା ପେଣ୍ଡାଲ ଉପରେ। ଇମୋସନାଲ ରୋଲ ହେଉ କିମ୍ବା ରୋମାଣ୍ଟିକ ଅଭିନୟ, ସବୁଥିରେ ଦର୍ଶକ ବିମୋହିତ ହୋଇଥାନ୍ତି ତାଙ୍କ ଅଭିନୟ ଦେଖି। ଏହି ଷ୍ଟୋରିରେ ଦେଖନ୍ତୁ ନାୟିକା ମନ୍ଦାକିନୀଙ୍କ ଯାତ୍ରା ସଫର।
ଆରେ ଦିଦି, କଣ ଆକ୍ଟିଂ କଲ ମ, ପୁରା ଫାଣ୍ଟାଷ୍ଟିକ ରାଜେଶ୍ୱର, କଂଗ୍ରାଚୁଲେସନ।
ଥାଉ ଥାଉ ଥାଉ, ଆଉ ପ୍ରଶଂସା କରିବା ଦରକାର ନାହିଁ। ଏବେ ତ ଚାକିରି ହେଇଗଲା, ପ୍ରୋବ୍ଲେମ ଓଭର। ମତେ
ନା ତାଙ୍କର ମନ୍ଦାକିନୀ ବିଶ୍ୱାଳ। ଅନେକ ନାଟକରେ ଅଭିନୟ କରି ବେଶ୍ ଚର୍ଚ୍ଚିତ ହୋଇଛନ୍ତି ଜଲିଉଡର ଏହି ନାୟିକା ଜଣକ।
ଆଉ କିଛି କଥା ନାହିଁ। ରୋମାନ୍ସ ମସ୍ତି ସରିଯାଇଛି। ୟା ପରେ ବାହାଘର, ତାପରେ ଆମେ ଗଢ଼ିବା ଏକ ଛୋଟ ସଂସାର।
ବିଶେଷ କରି ଗୌରୀ ଗଣନାଟ୍ୟର ନାଟକ 100 ମାନସିକ ତୋରି ପାଇଁ ତାକୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ। ତେବେ ବାଘାଯତୀନ ଲୋକନାଟ୍ୟର ନାଟକ କଳା ଓଢ଼ଣୀରେ ଏକ ନୂଆ ରୂପରେ ନଜର ଆସୁଛନ୍ତି ମନ୍ଦାକିନୀ। ବାପି ପଣ୍ଡାଙ୍କ ସହ ତାଙ୍କ କେମିଷ୍ଟ୍ରିକୁ ଦର୍ଶକେ ବେଶ୍ ପସନ୍ଦ ମଧ୍ୟ କରିଛନ୍ତି। ନାଟକର ଏଣ୍ଟ୍ରି ସିନ୍ରେ ହିଁ ଦୁଇ ଜଣ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଥିଲେ। ତେବେ ଏହି ନାୟିକାଙ୍କ ଯାତ୍ରା ସଫର କେମିତି ଆରମ୍ଭ ହୋଇଥିଲା? ତେବେ ଏହି ନାୟିକାଙ୍କ ଯାତ୍ରା ସଫର କେମିତି ଆରମ୍ଭ ହୋଇଥିଲା?
ଏ ଥାନାରେ ମହେଶ ମହାନ୍ତି ଥିଲେ ଉତ୍ତର ଦିଗରେ ବି ସୂର୍ଯ୍ୟ ଉଦୟ ହବ।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ମୁଁ ତ ଛୋଟବେଳେ ପାଠ ପଢ଼ୁଥିଲି, ପଞ୍ଚମ ପରୀକ୍ଷା ଦେଇସାରି ଷଷ୍ଠ ଶ୍ରେଣୀ 6 ମାସ ଯାଇଛି। ତାପରେ ଏମିତି ସ୍କୁଲରେ କଥା ହଉ ହଉ ମୋ ସାଙ୍ଗ ଜଣେ ଯାତ୍ରାକୁ ଆସିଥିଲେ, ତ ତାଙ୍କ ପାଖରୁ ଶୁଣିଲି। ଶୁଣିକି ମୋର ବି ଗୋଟେ କଳା ପ୍ରତି ଇଣ୍ଟରେଷ୍ଟ ଥିଲା, ଯେହେତୁ ମୋ ବାପା ଜଣେ କଳାକାର, ମୁଁ ବି ପିଲାବେଳେ ଟିକେ ଟିକେ ଗୀତ ଗାଏ, ଡାନ୍ସ କରେ। ସେଇ ହିସାବରେ ମୋର ଆଗ୍ରହ ହେଲା ଯିବା ପାଇଁ ଆଉ ଦେଖିବାକୁ।
ବ୍ୟବସ୍ଥା କରିବାକୁ ପଡ଼ିବ।
ନୋ, ଆଉ କିଛି କଥା ନାହିଁ। ରୋମାନ୍ସ ମସ୍ତି ସରିଯାଇଛି। ୟା ପରେ ବାହାଘର, ତାପରେ ଆମେ ଗଢ଼ିବା ଏକ ଛୋଟ ସଂସାର।
ଛୋଟବେଳେ ଡ୍ୟାନ୍ସ କରିବାକୁ ପସନ୍ଦ କରୁଥିବା ମନ୍ଦାକିନୀଙ୍କ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ଥିଲା ତାରିଣୀ ଗଣନାଟ୍ୟର ଏକ ଘଟଣା। ତେବେ କ'ଣ ଥିଲା ଏହି ଘଟଣା?
ମୁଁ ତାରିଣୀ ଗଣନାଟ୍ୟରେ ଯେତେବେଳେ ଡ୍ୟାନ୍ସ କରୁଥିଲି, ଗୋଟେ ଆଇଟମ୍ ଗାର୍ଲ ଡ୍ୟାନ୍ସ ଆମର ଚାଲିଥାଏ, ଏଇ ଯେଉଁ ଆମର ଲକ୍ଷ୍ମୀଧର ଭାଇ ଭିଲିଆନ ଥାନ୍ତି, ସେଠି ମୋତେ ଗୋଟେ ମାନେ ଦି ପଦ ଡାଇଲଗ କହିବା ପାଇଁ କହିଲେ। ମୁଁ ଆସିକି କହିଲି, କିନ୍ତୁ ମୋତେ ରାଇଟର ମୋର ମନେ ଆସୁନି କୋଉ ରାଇଟର ସେ, ମୋ ରାଇଟର ହେଉଛି କାଟିଦେଲେ, କହିଲେ ଇଏ ଭାଙ୍ଗରା ହେଇଯାଉଛି, ଚଳିବନି, ଭାଙ୍ଗରା ହେଇଯାଉଛି, ରିଜେକ୍ଟ କର, ରିଜେକ୍ଟ କରିଦେଲେ। କିନ୍ତୁ ସେଇଠୁ ମୋର ଗୋଟିଏ ମାନେ ଜିଦି ଆସିଲା, ନା ମୁଁ କ'ଣ ଏତେ ଇଏ ମୁଁ କରିପାରିବିନି, ଦିପଦ ଏମାନେ ସବୁ କହିପାରୁଛନ୍ତି ଯଦି ମୁଁ କାହିଁ କହିପାରିବିନି, ନିଶ୍ଚୟ କରିବି। ସେଇଠୁ ମୁଁ ପଳେଇଗଲି ଗୋଟେ ମାନେ ଛୋଟ ଅନୁଷ୍ଠାନକୁ ପଳେଇଗଲି। ସେଠି ଯାଇକି ମୁଁ କଲି ଲିଡ଼ିଂ ପାର୍ଟ କଲି, ଗୋଟିଏ ବର୍ଷ କରିଛି। ତାପରେ ଆସିଲି ଗୌରୀ ଗଣନାଟ୍ୟକୁ।
ସବୁବେଳେ ମଞ୍ଚ ଉପରେ ଅଭିନୟ କରୁଥିବା ମନ୍ଦାକିନୀ ନିଜ ମନର କଥା କହିଥିଲେ ଆମ କ୍ୟାମେରା ସାମ୍ନାରେ, ଆଉ କହିଲା ବେଳେ ବେଶ୍ ଇମୋସନାଲ ଥିଲେ ଏହି ନାୟିକା ଜଣକ।
ଯେତେବେଳେ ପ୍ରଥମେ ଆସିଲି ଯାତ୍ରା ଅନୁଷ୍ଠାନକୁ, ମୁଁ ଡ୍ୟାନ୍ସ ଗୋଟେ ଗୋଟେ ଡ୍ୟାନ୍ସ କରୁଥିଲି, ଯେହେତୁ ନୂଆ ପିଲା ମୁଁ ଡ୍ୟାନ୍ସ ଗୋଟେ ଗୋଟେ କରୁଥିଲି। ମୁଁ ଆସିକି ସକାଳେ ଶୋଇଥିବି, ଖାଇନଥିବି, ଶୋଇଯାଇଥିବି। ତ ସେତେବେଳେ ମୋ ବୋଉ, ମୋ ବାପା, ମୋ ଭାଇ ଭଉଣୀ ସମସ୍ତଙ୍କ କଥା ମନେ ପଡ଼େ ଯେ ଗୋଟେ କଳାକାର ଜୀବନ, ମୁଁ ଘରେ ଥିଲେ ବର୍ତ୍ତମାନ ମୋ ବାପା ମାଆଙ୍କ କୋଳରେ ଥାଆନ୍ତି କି ମୋ ଭାଇ ଭଉଣୀଙ୍କ ସାଙ୍ଗରେ ଥାଆନ୍ତି, ଏଠି ଆସିକି କୋଉଠି ରହୁଛେ, ଖାଇବା ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ, କିଛି ଠିକ୍ ନାହିଁ। କିନ୍ତୁ ଆମର ଗୋଟେ ଲକ୍ଷ୍ୟ ଥାଏ ଯେ ମୁଁ ଭଲ କରିବି।
ବାପି ପଣ୍ଡାଙ୍କ ସହ ଅଭିନୟ କରିବାକୁ ପସନ୍ଦ କରୁଥିବା ଏହି ଜଲିଉଡର ନାୟିକା ନାଟକରେ ଥିବା ରୋମାଣ୍ଟିକ ଗୀତ ବିଷୟରେ କ'ଣ କୁହନ୍ତି?
ମୁଁ ତ ମାନେ ମୋ ଡ୍ୟାନ୍ସ ଲାଇନ୍ରୁ ବି ମୁଁ ଯେତେବେଳେ ଡ୍ୟାନ୍ସ ବି କରେ ଖୋଲମ ଖୋଲା, ମୁଁ ଯେତିକି ଏନ୍ଜୟ କରେ ଲୋକମାନେ ବି ସେତିକି ଏନ୍ଜୟ କରନ୍ତି, ମୋତେ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କରେ।
କେମିଷ୍ଟ୍ରି କେମିତି ଥିଲା? Because ଆପଣ ଡ୍ୟାନ୍ସରୁ
ମୁଁ ସେଠି କିଛି ଭାବେନି ଯେ ସିଏ ମୋ ନନା କି ମୁଁ ତଳେ ଆସିଲେ ମୁଁ ତାଙ୍କ ସାନ ଭଉଣୀ କି ମୋ ଝିଅ ସିଏ ବାପା କି ସିଏ ମୋ ଭାଇ ମୁଁ ତାଙ୍କ ଭଉଣୀ, କିନ୍ତୁ ପେଣ୍ଡାଲ ଉପରେ ମୁଁ ଭାବେ ଲଭର, ସିଏ ମୋ ଲଭର। ଏଇଟା।
ଅନେକ ସଂଘର୍ଷ କରି ନାୟିକା ବନିଥିବା ମନ୍ଦାକିନୀ ଏବେ ବାଘାଯତୀନ ଲୋକନାଟ୍ୟରେ ନାୟିକା ଭାବରେ ଅଭିନୟ କରୁଛନ୍ତି।